ବିଜୁ ଜନତା ଦଳର 24ତମ ଫାଉଣ୍ଡେସନ ଡେରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, and I quote, କି "We cannot deprive half of our population of their rights. They must have their rightful place in the political space of our country." ସେହି ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଦେଖିଲି କି ଆମର ଲୋକସଭାରେ ଏବେ ହାରାହାରି 14% ମହିଳା ଏମ୍ପି ମାନେ ସ୍ଥାନ ପାଇଛନ୍ତି, 22ଟି ରାଜ୍ୟ ଛାଡ଼ି ସାତଟି ରାଜ୍ୟର କୌଣସି ଏମ୍ପି ନାହାନ୍ତି, ରାଜ୍ୟସଭାରେ ମଧ୍ୟ ଅନୁରୂପ 10% ମହିଳା ଏମ୍ପି ଅଛନ୍ତି। ତେଣୁ ମୁଁ ଗୋଟେ ପ୍ରାଇଭେଟ୍ ମେମ୍ବର ରେଜଲ୍ୟୁସନ୍ ମୁଭ୍ କରିଛି, ଯେଉଁଥିରେ ମୁଁ ରିକ୍ୱେଷ୍ଟ କରୁଛି କି ସରକାର ଯେତେ ଶୀଘ୍ର ହେବ ଆମର ୱିମେନ୍ ରିଜର୍ଭେସନ୍ ବିଲ୍କୁ ପାସ୍ କରିବେ ଆଉ 33% ଯେଉଁ ରିଜର୍ଭେସନ୍, ଯେଉଁଟା କେବଳ ବିଜୁ ଜନତା ଦଳ ଦେଇଥିଲା, ଲାଷ୍ଟ ଇଲେକ୍ସନରେ ଟିକେଟ୍ ଦେଇଥିଲା, ଆଉ ଏବେ ବି ଦେଖିବାକୁ ଗଲେ ଓଡ଼ିଶା ଆଉ ଟିଏମ୍ସିର କେବଳ ସେଇ ଯେଉଁ ପରସେଣ୍ଟେଜ ମେଣ୍ଟେନ୍ ହେଇପାରିଛି। ତେଣୁ ସେଇଭଳି ସବୁ ରାଜ୍ୟରେ, ସବୁ ସ୍ତରରେ, ସବୁ ପଲିଟିକାଲ ପାର୍ଟିରେ କିଭଳି ହେଇପାରିବ, ସେଥିପାଇଁ ମୁଁ ଏ ପ୍ରାଇଭେଟ୍ ମେମ୍ବର ରେଜଲ୍ୟୁସନ୍ ପାସ୍ କରିଛି ଆଉ ସେଇଟାକୁ ଆକ୍ସେପ୍ଟ କରାଯାଇଛି ଫର୍ ଡିସ୍କସନ୍।